ହେଇଗଲାଣି ରେଡି, ପୁରା ହ୍ୱାଇଟ୍ ହ୍ୱାଇଟ୍ କରିକିରି।
ଆଉ ତୁମର ବା ଛତୁ ପୁଣି କ୍ଲିନ୍ ନହେଲେ ହବନି, ମୁଁ
ଛତୁ କ୍ଲିନ୍ ନହେଲେ ଭଲ ଲାଗେନି ଗୋଟେ।
ହଁ ପରା।
ମାନେ
ହଁ, ତ ସବୁତକ ରେଡି କରିକି ବାସ୍ ସେଇଟା ଚେକ୍ କରୁଥିଲି।
ଏଇ ବହୁତ ଆସିଗଲାଣି।
କଣ ସବୁ କରୁଛ?
କଣ ମାନେ
ସବୁ ତ ରେଡି କରିକି ରଖିଛୁ। ତୋର ସବୁଦିନ ଏଇଭଳିଆ ମାନେ ରୋଷେଇ ଆଗରୁ କରୁ ଆଉ।
ରେଡି ନ କଲେ ଦିଟା ଜିନିଷ କରିବା ତ କନଫ୍ୟୁଜ ହେଇଯିବି ପୁଣି, କୋଉଠି କଣ ଇଧର ଉଧର ହେଇଯିବ, ଭୁଲିଯିବି ଶେଷରେ।
ସେମାନେ ସବୁ ଆସିଯିବେ ନା, ଶୀଘ୍ର କରିବା କଥା।
ତ ସେମାନେ ବୋଉ ଆମର ଆଇଡିଆ ଲଗାନ୍ତୁ କଣ ବନୁଛି ଆଉ କଣ କିଏ ଆସିବାର ଅଛନ୍ତି, ତା ବିଷୟରେ ଆମେ ପଛରେ କଥା ହବା। ତା ପୂର୍ବରୁ ଆପଣମାନଙ୍କୁ ଟିକେ ଆଇଡିଆ ଦେଇଛୁ କଣ ଆମର ଆଜି ପ୍ଲାନ୍ ଅଛି। ତ ବେସିକାଲି ଯେହେତୁ ଫ୍ରାଇଡେ ୱିକେଣ୍ଡ, ତ ସବୁବେଳେ କେହି ନା କେହି ଗେଷ୍ଟ ଆସିବାର ପ୍ଲାନ୍ ଥାଏ। ତ ସେ ଗେଷ୍ଟଙ୍କ ପାଇଁ ଆଜି ଆମର ଗୋଟେ ଷ୍ଟାର୍ଟର ପ୍ଲାନ୍ କରାହେଇଛି, ଯୋଉଟା ମାନେ ଆମ ଓଡ଼ିଶାରେ ବହୁତ ଲୋକ ପସନ୍ଦ କରନ୍ତି, ବହୁତ ଲୋକ ପସନ୍ଦ କରନ୍ତି। ସେଇଭଳିଆ ଗୋଟେ starter।
Vegetarian ଲୋକମାନେ ହିଁ ଏଇଟା ଗୋଟେ ବହୁତ item।
ଏଇଟା ଗୋଟେ ବହୁତ ମାନେ ପସନ୍ଦିଦା ଜିନିଷ। ଏମିତି ନୁହେଁ ଯେ ଲଞ୍ଚ କି ଡିନର କି ଷ୍ଟାର୍ଟର, ସବୁଥିରେ ରେସିପିଟା ଚାଲି ଯାଇପାରିବ। ତ ସେଇଭଳି ଗୋଟେ ରେସିପି ଆଜି ଅଛି ଆପଣମାନଙ୍କ ପାଇଁ। ତ ଆମମାନେ ଆମ ଗେଷ୍ଟଙ୍କ ପାଇଁ ବନଉଛୁ, ତ ଭାବିଲୁ ଆପଣଙ୍କ ସହିତ ବି ସେୟାର କରିଦେବୁ। ତା ସହିତ ବୋଉ ଆମର ସବୁବେଳେ କହିବେ କି ଯଦି କିଛି ଚଟପଟା କରୁଛ ତ ମିଠା ଜିନିଷଟେ ନିହାତି କରିବ।
ମୁଁ କଣ ତତେ ଖାଲି କହିଛି, ମୋ ଶାଶୁ ବି ମତେ କହିଥିଲେ।
ସେ ଜିନିଷଟା କହିଥିଲେ।
ମୋ ଶାଶୁ କହିବେ ଯେ ଆମର ଭଜା ଆଉ ତରକାରୀ, ଶାଗ, ଖଟା, ଆମେ ଯାହା ଗେଷ୍ଟ ଆସିଲେ କରୁ। ତାପରେ କହିବେ ଟିକେ ମାନେ ମିଠା ଜିନିଷ ପଛକୁ ରଖିବ, କାହିଁକିନା ତାପରେ ଆମର ସବୁ ରହିଛି ସେଇଭଳିଆ। ଆମ ଭୋଜିରେ ଦେଖୁନା, ସବୁ ପ୍ରକାରର ଦେଇ ସାରିଲା ପରେ ଲାଷ୍ଟକୁ କ୍ଷୀରି
ହେଇଥିଲେ କ୍ଷୀରି।
କ୍ଷୀରି ଟିକେ ଦେବେ ଖାଇବା।
ଦେବେ ଖାଇବା ପାଇଁ। ସେଇଭଳିଆ ଆମ ଘର ମାନଙ୍କରେ ବି ସେଇଭଳିଆ।
ତ କହିଲେ କୋଉ ଡେଜର୍ଟଟା ବନଉଛି ଆଜି, କୋଉ ମିଠା ଜିନିଷଟା?
ମୁଁ ତ ପାଇନାପୁଲ ଦେଖିକିରି ଭାବୁଛି, ମୁଁ ତତେ ଯୋଉ ସେଇ ପାଇନାପୁଲ ମିଠାଟା କହିଥିଲି ସେଇଟା।
ସେଇ ପାଇନାପଲ ମିଠା ଆଜି ଆପଣଙ୍କ ପାଇଁ ବନୁଛି, ଯୋଉଟା ଆପଣ ମାନେ ନା ବହୁତ ରେଗୁଲାରଲି କୋଉଠି ଖାଇ ନଥିବେ।
ବନା ହଉଛି।
ଏଇଟା ଆମ ବୋଉ ସ୍ପେଶାଲି ବନାନ୍ତି। ତ ସେଇ ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ଗେଷ୍ଟ ମେନୁ ପ୍ରିପେୟାର ହେଉଛି, ତ ଗୋଟେ ଷ୍ଟାର୍ଟର, ଗୋଟେ ମାନେ ମିଠା ଆଉ ଏସବୁ ପ୍ରିପାରେସନ୍। ବାକି ସବୁ ତ ଯାହା ଡିନର ପାଇଁ ପ୍ରିପେୟାର ହେବ, ତାକୁ ଆଉ କେବେ ଆପଣଙ୍କ ପାଇଁ ନେଇକି ଆସିବ। ଆଜି ସବୁତକ ଆଣିପାରିବିନି ଆପଣଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଆମ ପୁରୁଣା ମେମ୍ବର୍ସ ତ ଜାଣିଛନ୍ତି ଅଲରେଡ଼ି କି ତାଙ୍କୁ ଭିଡ଼ିଓକୁ ଲାଇକ୍ କରିକି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇବାର ଅଛି, ତାକି ସବୁ ଏଇସବୁ ଇଜି ରେସିପି ଇଜି ପ୍ରୋସେସରେ କେମିତି ବନେଇବେ, ଗେଷ୍ଟ ଆସିଲେ କେମିତି ଇମ୍ପ୍ରେସ୍ କରିପାରିବେ। ବହୁତ ମାନେ କମ୍ ଜିନିଷ ବନେଇଥିବେ କିନ୍ତୁ ବହୁତ ବଢ଼ିଆ ଲାଗିବ। ତ ସେଇଭଳିଆ ପ୍ରୋସେସ୍ ଆମେ କମ୍ ସମୟରେ ସବୁବେଳେ ଆମେ ଟ୍ରାଏ କରୁ।
ଟାଇମ୍ ବି କମ ସମୟରେ ବି।
ଇଜି ପ୍ରୋସେସ୍ ଆଉ କମ୍ ଟାଇମ୍ରେ ବନେଇବା, ସେଇଟା ଆମର ସବୁବେଳେ ଲକ୍ଷ୍ୟ ଥାଏ। ତ ଚାଲନ୍ତୁ ଦେଖିନେବା ଆଜି କ'ଣ ରେସିପି ବନୁଛି। ବୋଉ, ଫାର୍ଷ୍ଟ ଏଇଟା ତ ଜାଣିଦେଲେ ପାଇନାପଲ୍ ମିଠା, ଆଉ କ'ଣ ବନୁଛି କହିଲେ ଷ୍ଟାର୍ଟରରେ?
ଆଉ ମୁଁ ବନଉଛି।
ତୋର କଟାକଟି ଦେଖିକିରି
ଆଙ୍କ ଡିଶ୍ ଏଇଟା ଆଙ୍କ ଡିଶ୍।
ଏଟା ଚିଲି ମସରୁମ ସବୁ ସବୁ।
ଜାଣିପାରୁଛନ୍ତି।
ହଁ।
ଚିଲି ମସରୁମ ମୋ ଡିସ୍ ମାନେ ବହୁତ ଧରିଦେବେ।
ତ ଆପଣମାନେ ବହୁତ ଚିଲିର ରେସିପି ସବୁ ଡିମାଣ୍ଡ କରୁଥିଲେ ବହୁତ ଦିନ ହେଲାଣି।
ଆଉ ଯେକୌଣସି ଚିଲି କରିବ କିମ୍ବା ଚିପ୍ସ କରିବ, ସେଥିରେ ତ କର୍ଣ୍ଣଫ୍ଲୋର ନିହାତି ଦରକାର।
ତେଣୁକରି ଦୁଇଟା ରେସିପିରେ ଆଜି ମେନ୍ ଜିନିଷ ହଉଛି କର୍ଣ୍ଣଫ୍ଲୋର।
ଯେ ଯୋଉ ଦିନରୁ ତୁ ଏ ୱିକଫିଲ୍ଡ ଆଣିଲୁଣି, କର୍ଣ୍ଣଫ୍ଲୋର ଆଣିଲୁଣି, ସେ ବହୁତ କ୍ରିସ୍ପି ହଉଛି।
କର୍ଣ୍ଣଫ୍ଲୋର।
ଚିଲିଟା ମସରୁମଟା ବି ଆରଥର କରିଥିଲେ କେତେ ବଢିଆ
ଆଉ ବହୁତ ବହଳିଆ ବି, ଟିକେ ଅଳ୍ପ ଦେଇଦେଲେ ବଢିଆ ବି ହଉଛି
ତରକାରୀ। ଆପଣ ମାନେ ଭାବୁଥିବେ ନା କେବଳ କର୍ଣ୍ଣଫ୍ଲୋର ର ୟୁସେଜ ଟା ମାନେ ଖାଲି ଖାଲି ଚିପ୍ସ।
ଚିପ୍ସରେ।
ଓଡ଼ିଶାରେ ବହୁତ common।
ୟୁଜ କରନ୍ତି।
ଚିପ୍ସରେ କରନ୍ତି, ଆଉ ଜାଣିନଥିବେ ପ୍ରାୟ।
ହଁ, ଆପଣ ଦେଖିଥିବେ ବୋଉ ଆମର କେତେ ଜିନିଷରେ ତାକୁ ୟୁଜ କରନ୍ତି। ତରକାରୀ ବହଳିଆ କରିବାକୁ ଗୋଳେଇ ଦେଇକି ଟିକେ ପକେଇଦେବେ, ଯୋଉ ତରକାରୀ ପାଣିଆ ହେଇଗଲା ଗୋଳେଇ ଦେଇ ଟିକେ ପକେଇଦେବେ।
ପ୍ରାୟ କର୍ଣ୍ଣଫ୍ଲୋର ସାଙ୍ଗରେ
ବୋଉଙ୍କର ୟୁଜ ବହୁତ।
ବୋଉଙ୍କର ୟୁଜଟା ବହୁତ। ତ ସେଇଥିପାଇଁ ଆମେ ୱିକିଫିଲ୍ଡର ଯୋଉ କର୍ଣ୍ଣଫ୍ଲୋରଟା ସେଇଟା ୟୁଜ୍ କରୁ, କାରଣ ଏଇଟାର ମାନେ କନସିଷ୍ଟେନ୍ସି ବହୁତ ଭଲ ଆସେ। ଆଉ ନର୍ମାଲି ଯୋଉ ଯୋଉ ଜିନିଷ ବେଷ୍ଟ ପ୍ରାକ୍ଟିସ୍ ଆମର ଅଛି, ଆମେ ଆପଣଙ୍କ ସହିତ ସବୁବେଳେ ସେୟାର କରୁ। ତ ଏଇ ବ୍ରାଣ୍ଡଟା ଆମେ ମୋଷ୍ଟଲି ପ୍ରିଫର କରୁ। ଯୋଉ କୌଣସି ରେସିପି ଆମର କର୍ଣ୍ଣଫ୍ଲୋର ରିଲେଟେଡ୍ ଥାଏ ନା, ତ ଆମେ ଏଥିରେ ୱିକିଫିଲ୍ଡ କର୍ଣ୍ଣଫ୍ଲୋର ହିଁ ୟୁଜ୍ କରୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ
ରେଜଲ୍ଟଟା ବି ଆମକୁ ବହୁତ ଭଲ ମିଳୁଛି ସେଥିରୁ।
ପୁରା ରେଜଲ୍ଟ 100%
ସବୁ ତ ତୁ ବ୍ରାଣ୍ଡ ଜିନିଷ ଆଣୁ, ବିଶେଷ କରି ଇଏ ବେଶୀ ଭଲ ଲାଗୁଛି।
ଏଇଟା ଟିକେ ଭଲ ଲାଗୁଛି କର୍ଣ୍ଣଫ୍ଲୋର ଭିତରେ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇ ଦଉଛି ଇନଗ୍ରେଡିଏଣ୍ଟ ସବୁ କ'ଣ କ'ଣ ରେଡି କରିଛି, ଆଉ ତାପରେ ଆମେ ରେସିପି ପ୍ରୋସେସକୁ ଯିବା। କ'ଣ କହୁଛନ୍ତି? ଚାଲନ୍ତୁ ଦେଖିଦିଅନ୍ତୁ। ଫାର୍ଷ୍ଟ ଏଇଟା ହେଉଛି ଆମର ମସରୁମ୍ ଚିଲି ପାଇଁ। ମସରୁମ୍ ଚିଲି ପାଇଁ ଏଠି ଗୋଟେ ପ୍ୟାକେଟ୍ ମସରୁମ୍ ରଖାହେଇଛି। ବାବୁ ତାଙ୍କର କାଟିବେ, କାହିଁକିନା ମୁଁ କଟାକଟି କରେନି, ମୁଁ ବାସ୍ ତାକୁ କ୍ଲିନ୍ କରିଦେଇଥାଏ।
ଆଉ ସବୁବେଳେ ମସରୁମ୍ର ଉପର ଚୋପାଟାକୁ ମୁଁ ଟିକେ ଲେୟାରଟା ଟିକେ ହଟେଇ ଦିଏ, କାହିଁକିନା ସେ ଭଲ ଦିଶେନି ନହେଲେ ମସରୁମ୍ଟା ଯଦି ଆପଣ ବନେଇବେ ଚିଲି ବିଲି ନା। ତ ସେଥିପାଇଁ କି ଏଠି ବାସ୍ ମୁଁ ତାକୁ ଭଲସେ କ୍ଲିନ୍ କରିଦେଇଛି। ତା ସହିତ ନେଇଛି ରସୁଣ 8-10 କୋଲା, ଆଉ ଏଇଟା ଡ୍ରାଏ ଫ୍ରୁଟ୍ସ ଏପଟର। ତ ସେଠି ରହିଲା ଆମର tomato sauce, chilli sauce, soya sauce ଆଉ ଭିନେଗାର। ଏତକ ସବୁତକ ଜିନିଷ ରେଡ଼ି କରାହେଇଛି। ଏଠି ଗୋଟେ କ୍ୟାପ୍ସିକମ୍କୁ ଏଇଭଳିଆ ବଡ଼ ବଡ଼ ପିସେସ୍ କରି କଟା ହେଇଛି, ଦୁଇଟା କଞ୍ଚା ଲଙ୍କା ନିଆ ହେଇଛି, ତା ସହିତ ପିଆଜ ଏଇଭଳି ଭାବରେ କଟା ହେଇକି ରଖା ହେଇଛି। ତ ଏତିକି ଜିନିଷ ମୋଷ୍ଟଲି ଆମର ରେଡ଼ି ହେଇଛି। ଯଦି ଆଉ ଲୁଣ ଲଙ୍କା ଯାହା ଟିକେ ପଡ଼ିବ, ସେଇଟା ପଛରେ ଆପଣଙ୍କୁ ଦେଖେଇଦେବା।
କଲରଟା ଟିକେ ଆମେ ଯେହେତୁ ଗୋଟେ ଜିନିଷକୁ ପ୍ରେଜେଣ୍ଟ କରିବୁ, ତ ଆମେ ଟିକେ କଲର ଦବୁ।
ଡିପେଣ୍ଡ କରେ, ଯଦି ଆପଣ ଦବାକୁ ଚାହୁଁନାହାନ୍ତି ତ ଠିକ୍ ଅଛି। ଆଉ ତା ସହିତ ଏଠି କର୍ଣ୍ଣଫ୍ଲୋର ୟୁଜେସ୍ ରହିବ, ମାନେ ବନେଇବା ପାଇଁ ଆମର ଚିଲି ମସରୁମ୍। ତ ଜାଣିଛନ୍ତି, ସେଇଟା ତ ମେନ୍ ଜିନିଷ କ୍ରିସ୍ପି କରିବା ପାଇଁ। ତା ସହିତ ଏଠି ପାଇନାପଲ୍ର ଯେଉଁ ମିଠାଟା ଆମେ ବନଉଛେ, ଯେଉଁଟା ସପୁରୀ ମିଠା ସ୍ପେଶିଆଲି ଆମର, ମାନେ ଗୋଟେ ବହୁତ ବଢ଼ିଆ ଡେଜର୍ଟ କହିବାକୁ ଗଲେ। ସେଥିପାଇଁ ମୁଁ ଗୋଟେ ଫାଳେ ସପୁରୀ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି ଏମିତି କାଟିଛି। ଆଉ ତା ସହିତ ଚିନି ନେଇଛି। ଏଠି ଚିନି କେତିକି ଦରକାର ପଡ଼ୁଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ଗୋଟେ କପ୍ରୁ ଦେଢ଼ କପ୍ ପାଖାପାଖି ଚିନି ଆମକୁ ଲାଗିବ, ଡିପେଣ୍ଡ କରେ କି ସପୁରୀର ଜୁସ୍ କେତିକି ବାହାରୁଛି। ତା ସହିତ ଡ୍ରାଏ ଫ୍ରୁଟ୍ସ ନେଇଛି ଟିକେ, ଏ ଯେଉଁ ଡେସିକେଟେଡ୍ କୋକୋନଟ୍ଟା, ମାନେ ଯେଉଁ ଡ୍ରାଏ କୋକୋନଟ୍ ପାଉଡ଼ର, ସେଟା ନେଇଛି। ଏଇଟା ଅପସନାଲ୍, ଦେଲେ ଦେବେ, ନଦେଲେ ନାହିଁ, କିଛି ସେମିତି ମ୍ୟାଣ୍ଡେଟୋରୀ ନାହିଁ।
ଗାଁ ମାନଙ୍କରେ ତ ନଡ଼ିଆ ପ୍ରବଳ।
ଖୁରୁଡ଼ି ନଡ଼ିଆ।
ଖୁରୁଡ଼ି ହଉ, ନଡ଼ିଆ ହଉ କି ନହେଲେ ଖାଲି ନଡ଼ିଆ ବି ହଉ।
ସେ ନଡ଼ିଆ ବି ଆଉ ତା ସହିତ କର୍ଣ୍ଣଫ୍ଲୋର ତ ଆମର ୟୁଜ୍ ହବ ହିଁ ହବ ଏଥିରେ ମିଠାରେ, କାରଣ ମିଠାରେ ବି ମେନ୍ ଇନଗ୍ରିଡ଼ିଏଣ୍ଟ ଆଜିର କର୍ଣ୍ଣଫ୍ଲୋର।
ସେ ନଡ଼ିଆ ବି ଦେଇପାରିବେ।
ତ ସେଇଥିପାଇଁ ବୋଉ ଆମର କହିଲେ କି ଭଲ ବ୍ରାଣ୍ଡର କର୍ଣ୍ଣଫ୍ଲୋରଟା ୟୁଜ୍ କରିକି ତୁ କାମ କର, ତାକି ତୋର ସବୁ ରେସିପି ଗେଷ୍ଟ ମାନଙ୍କ ପାଇଁ ପରଫେକ୍ଟ ଆସିବ।
ଜେନେରାଲି ଆମର ଯେକୌଣସି ଚିଲି ବନେଇଲେ ବି ନା, ବହୁତ ଲୋକ କ'ଣ କରନ୍ତି ନା, କର୍ଣ୍ଣଫ୍ଲୋର ବି ୟୁଜ୍ କରନ୍ତି, ମଇଦା ବି ୟୁଜ୍ କରନ୍ତି।
ମଇଦା ବି use।
ମଇଦା ଆଉ କର୍ଣ୍ଣଫ୍ଲୋରକୁ ମିକ୍ସ କରିକିରି କରନ୍ତି ଗୋଟେ କ୍ରଞ୍ଚି ହେବା ପାଇଁ। କିନ୍ତୁ ମୁଁ ମସରୁମରେ ନା କେବଳ କର୍ଣ୍ଣଫ୍ଲୋର ହିଁ ୟୁଜ୍ କରେ। ମୁଁ ଜମା ବି, ହଁ, ପୁରା କ୍ରିସ୍ପି ହବ। ମୁଁ ଜମା ବି ମଇଦା ମିଶେଇବିନି, କେବଳ କର୍ଣ୍ଣଫ୍ଲୋରରେ ବନେଇବି।
crispy ହବ।
ଆପଣଙ୍କୁ ଦେଖେଇବୁ ଆମେ। ବହୁତ ହି ଭଲ ବନିବ।
ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ, କାହିଁକି ନା ଆମକୁ ବି ଗେଷ୍ଟ ମାନଙ୍କୁ ଜଲ୍ଦି ଜଲ୍ଦିରେ ପ୍ରିପେୟାର କରିବାର ଅଛି। ତ ଏଠି ଆମେ ପାଇନାପଲ୍ ଯେଉଁ ଛୋଟ ଛୋଟ କରି କାଟିଥିଲେ, ତାକୁ ନେଇଯାଉଛେ ଗୋଟେ କପ୍। ତ ଗୋଟେ କପ୍ ନେଇକିରି ସେଥିରେ ଅଧ କପ୍ ଦେଇଦେବା ଆମର ପାଣି, କାହିଁକିନା ପାଣି ଦେଇକିରି ତାର ଗୋଟେ ଜୁସ୍ ଆମକୁ ବନେଇବାର ଅଛି। ତ ଯେଉଁ ପ୍ରୋସେସ୍ରେ ମାନେ ବେଟର୍ ହେବ, ଆପଣଙ୍କ ପାଇଁ ଇଜି ହେବ, ମୁଁ ସେଇ ପ୍ରୋସେସ୍ଟା କହିଦେଉଛି। କାରଣ କୋରିକି ବି ଆକୁ କରାଯାଇପାରେ, କିନ୍ତୁ ସେଥିରେ ଟିକେ ଲମ୍ସ ରହିଗଲେ ଆପଣଙ୍କ ମିଠାଟା ଭଲ ହେବନି। ତ ଆମେ ଦେଇଦେବା ଅଧ କପ୍ ପାଣି ଏଥିରେ। ଗୋଟେ କପ୍ ପାଇନାପଲ୍ କଟିଂରେ ଅଧ କପ୍ ପାଣି ଦେବା, ତାକୁ ବ୍ଲେଣ୍ଡ କରିଦେବା ଭଲସେ ଆଉ ଗୋଟେ ମାନେ ଜୁସ୍ ବାହାର କରିଦେବା। ମିଠାଟା ଆଗେ ବୋଉ ବନେଇକି ନ ରଖିଦେଲେ ପୁଣି ସିଏ ତାଙ୍କର ଫଟାଫଟ ବନେଇଦେବେ ତାଙ୍କର ଜିନିଷଟା।
ସେ ସମୟ ଲାଗିବ ନା।
ଆଉ ଏମାନେ ଆସିଗଲା ବେଳକୁ ଆଟଲିଷ୍ଟ ସେ ସବୁ ମିଠାଟା ସେଟଲ୍ ହେଇଯାଉଥାଉ, ତେଣିକି ସେ ତାଙ୍କର ବନେଇକି ସାଙ୍ଗେ ସାଙ୍ଗେ ଦେଇଦେବେ।
ମିଠାଟା ଠିକ ହେଇଥିବା ଦରକାର।
ତାକୁ ଆମେ ନା ଛାଣିଦବା ଟିକେ, କାହିଁକିନା ପାଇନାପଲ୍ ଜାଣିଛନ୍ତି, ଯେତେ ତମେ କ୍ଲିନ୍ କଲେ ବି ସେ ଟିକେ ନା ଟିକେ ତାର ରହିଯିବ ପାର୍ଟସ୍। ତ ସେଥିପାଇଁ ଆମେ ଭଲସେ ତାକୁ ଛାଣିଦେବା। ୱିକଫିଲ୍ଡର ଯେଉଁ କର୍ଣ୍ଣଫ୍ଲୋରଟା ଅଛି ନା, ତ ତାର ପ୍ୟାକିଂ ବି ବହୁତ ବଢ଼ିଆ ଥାଏ, ମାନେ ଆପଣଙ୍କର ଲିକେଜ୍ ହେବାର ଚାନ୍ସେସ୍ ନଥାଏ।
କେତେ ସୁନ୍ଦର ହେଇଛି।
ହଁ, ତ ଆମେ ସେଥିରୁ ନେବା ଅଧା କପ୍, କାହିଁକିନା ଆମେ ଏଥିରେ ଏଇ ଜୁସ୍ରେ ହିଁ ଆଡ଼୍ କରିଦେଉଛେ କର୍ଣ୍ଣଫ୍ଲୋର। ତ ମୁଁ ଏଥିରୁ ହାଫ୍ କପ୍ ବାହାର କରି ନେଇଯାଉଛି। ଏଇ ଯେଉଁ ପଲ୍ପ ରହିଗଲା ବାକି, ଆକୁ ଆମେ ଫୋପାଡ଼ି ଦେବା। ତ ଏଇଟା ଆଉ କିଛି କାମର ନୁହେଁ, କାହିଁକିନା ଏଇ ଆଖି ସହିତ ରହିଛି ନା, ତ ଏଇଗୁଡ଼ାକ ଭଲ ରହେ ନା, ତାକୁ ଆମେ ବାହାର କରିଦେବା। ଏବେ ଦେଖୁଛନ୍ତି, ଆମର ଜୁସ୍ ବାହାରିଗଲା ଏତିକି। ତ ଏଥିରେ ବୋଉ କର୍ଣ୍ଣଫ୍ଲୋର ପକେଇ ଦିଅନ୍ତୁ।
ମୁଁ ତତେ କର୍ଣ୍ଣଫ୍ଲୋର ଦେବା ପାଇଁ କାହିଁ କହିଲି କହିଲୁ?
ଆଉ ସେଇଟା ମୁଁ ବି ଭାବେ, ଆପଣଙ୍କ ସମୟରେ ତ କର୍ଣ୍ଣଫ୍ଲୋର ନଥିଲା।
ନା, ଆଗରୁ ମଇଦା ଦେଇକିରି କରୁଥିଲେ। ସେ ଟିକେ ସ୍ମେଲ୍ ହୁଏ, ଆଉ କର୍ଣ୍ଣଫ୍ଲୋର ତ କୌଣସି ସ୍ମେଲ୍ ନାହିଁ କି କଲର କିଛି ଖରାପ ହେବା ନାହିଁ।
କର୍ଣ୍ଣଫ୍ଲୋରଟା ନା, ତାକୁ ପ୍ରପରଲି ମିକ୍ସ କରିଦେବା। ଦେଖନ୍ତୁ, ଏଇ କର୍ଣ୍ଣଫ୍ଲୋର ମେନଲି ହେଉଛି କି ଲମ୍ପସ୍ ରହେନି, ବହୁତ ବଢ଼ିଆ ସେ ମିଶିଯାଏ ଆଉ ନ୍ୟୁଟ୍ରାଲ।
କେତେ ସୁନ୍ଦର।
ତେଣୁକରି
ଅନ୍ୟ କର୍ଣ୍ଣଫ୍ଲୋରରେ ବିଣ୍ଡା ବିଣ୍ଡା ବି ଆସେ।
ହଁ, ନ୍ୟୁଟ୍ରାଲ ରହେ, ନା ଖରାପ ସ୍ମେଲ୍ ଆସିବ ନା ଆପଣଙ୍କର କଲର୍ କିଛି ହାମ୍ପର ହବ। ତ ଏଇଟା ମିକ୍ସ ହେଇଗଲା। ଏବେ ଆମେ ଆଉ ହାଫ୍ କପ୍ ପାଣି ଦେଇଦେବା ଏଥିରେ। ଏଠି ନେଇଯାଉଛି ଆଉ ହାଫ୍ କପ୍ ପାଣି, କାହିଁକିନା ଆମକୁ ଆକୁ ଟିକେ ପତଲା କନସିଷ୍ଟେନ୍ସିର ବନେଇବାର ଅଛି। କର୍ଣ୍ଣଫ୍ଲୋରଟା ନହେଲେ ସାଙ୍ଗେ ସାଙ୍ଗ ମାନେ ହଁ, ବହଳିଆ ଧରିଦିଏ।
ବହଳିଆ ହେଇଯିବ।
ସେଥିପାଇଁ ଟିକେ ପତଲା ବନେଇବେ, ପତଲା ବନେଇଲେ ହିଁ ଠିକ୍ ହେବ। ତ ଆମେ ମିଠା ପାଇଁ ଶିରା ପ୍ରସ୍ତୁତ କରିଦେବା, ଯେଉଁଥିପାଇଁ ମୁଁ ନେଇଛି ଏଠି 1 କପ୍ ଚିନି। ତ ଚିନିଟା ପକେଇଦେଲି। ତାପରେ କଡ଼େଇ ଗରମ ଅଲରେଡ଼ି ଷ୍ଟାର୍ଟ କରିଦେଇଛି ମୁଁ। ତାପରେ ହାଫ୍ କପ୍ ନେଉଛି ପାଣି। ତ ଆମେ ଏଟାକୁ ଗୋଳେଇ ଗୋଳେଇକି ଚିନିଟା ମେଲ୍ଟ ହେଇଯାଉ ଭଲସେ, ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। କିନ୍ତୁ ଏଥିରେ ନା ସେ ମିଠାରେ ଆମେ ଟିକେ ୟୁଜ୍ କରିବା ଡ୍ରାଏ ଫ୍ରୁଟ୍। ସେଟା ଅପସନାଲ୍, ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି କରିବେ, ନହେଲେ ନାହିଁ। କିନ୍ତୁ ପକେଇଲେ ସବୁ ମିଠାରେ ଡ୍ରାଏ ଫ୍ରୁଟ୍ସ ଟିକେ ଭଲ ଟେଷ୍ଟ ଦିଏ। ସେଥିପାଇଁ ମୁଁ ଏଠି 15-20ଟା କାଜୁ ଆଉ ପିସ୍ତା ନେଇଛି। ଆପଣ ଆଲମଣ୍ଡ ବି ମିଶାଇ ପାରିବେ, ଯାହା ବି ଆପଣଙ୍କର ପସନ୍ଦର ଡ୍ରାଏ ଫ୍ରୁଟ୍ସ ତାକୁ ନେଇଯିବା। ଆଉ ସେଥିରେ ପକେଇବା 2ରୁ 3ଟି ଇଲାଇଚି, ଯେଉଁଟା ଆମର ଛୋଟ ଅଳେଇଚ ବା ଗୁଜୁରାତି। ତ ତାକୁ ଆମେ ପକେଇକିରି ଏବେ ତାକୁ ହାଲକା ହାଲକା ଦରଦରା ଗୁଣ୍ଡ କରିବା, ମାନେ ପୁରା ପେଷ୍ଟ ଭଳିଆ କରିଦେବେନି କି ଫାଇନ୍ ଗୁଣ୍ଡ କରିବେନି। ଯେଉଁ ଟାଇମ୍ରେ ଆମ ଚିନି ମେଲ୍ଟ ହେଉଛି, ତା ଭିତରେ ଏସବୁ କାମ ସରିଯିବ। ମାନେ ପୁରା ଫାଇନ୍ ପାଉଡ଼ର କରିବାର ନାହିଁ, ସେଥିପାଇଁ ମୁଁ ତାକୁ ଏମିତି ଟାଇମ୍ ଦେଇକି ହିଁ କରୁଛି। ତ ଇଏ ଯେତିକି ଗୁଣ୍ଡ ହେଇଛି ସେତିକି ଏନଫ୍ ଆମର। ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର ଏବେ ଫୁଟିବା ଷ୍ଟାର୍ଟ ହେଇଗଲା। ତ ଯେମିତି ଫୁଟିବ, 1 ମିନିଟ୍ ମାତ୍ର ଫୁଟେଇବେ, ତାଠୁ ଅଧିକ ଫୁଟେଇବେନି। ଏବେ ଆମେ ଏଥିରେ ସେ ଯେଉଁ ବନେଇକି ରଖିଛେ ଆମର ଘୋଳଟା, ପାଇନାପଲ୍ ଆଉ କର୍ଣ୍ଣଫ୍ଲୋର, ତାକୁ ପକେଇଦେବା।
ପକଉତ, ମୁଁ ଗୋଳଉଛି।
ଏଇଟା ବହୁତ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କରିବାକୁ ପଡ଼େ ନା? ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, କେବେ ବି ହାଇ ଫ୍ଲେମ୍ କରି କରିବେନି, କାହିଁକିନା ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲୋରଟା ଅଠା ଧରିଦେବ ଆଉ ଏପଟରେ ଆପଣଙ୍କର ଜମି ନଥିବ ମିଠା।
ସିଝି ନଥିବ।
ହଁ, ଭଲସେ ସିଝି ଗୋଳେଇବେ, ତା କନସିଷ୍ଟେନ୍ସିଟା ଭଲ ଆସିବା ପର୍ଯ୍ୟନ୍ତ। ତ ତା ସେତିକିବେଳେ ହିଁ ମୁଁ ପକେଇ ଦେଉଛି ଯେଉଁ ଡ୍ରାଇ ଫ୍ରୁଟ୍ସର ଆଉ ଇଲାଇଚି ମିଶେଇକି ପାଉଡ଼ରଟା ବନେଇଛି ନା, ସେଇଟା ହିଁ ପକେଇ ଦେଉଛି ଏଥିରେ। 10ରୁ 15 ମିନିଟ୍ ଗୋଳେଇ ଚାଲିବା, ତା ଭିତରେ ହିଁ ସେ ସଲିଡ୍ ଫର୍ମକୁ ଆସିଯିବ। ଏଇଟା ଦେଖନ୍ତୁ କେମିତି ମାନେ ସେ ଧୀରେ ଧୀରେ ସଲିଡ୍ ଫର୍ମକୁ ଆସୁଛି। ତ ଆକୁ ଛାଡ଼ିବେନି, ଛାଡ଼ିଲା ମାନେ ତଳ ଲାଗିଯିବ ଆଉ ଖରାପ ହେଇଯିବ।
ତାକୁ ଘାଣ୍ଟୁଥିବେ ଏଇଭଳିଆ।
ଏଭଳିଆ ଘାଣ୍ଟୁଥିବେ। ବହୁତ ସେଇଟା ଆପଣ ଘାଣ୍ଟୁଥାନ୍ତୁ, ମୁଁ କଲର୍ଟା ରେଡ଼ି କରିଦେଉଛି। ହେଲା। ତ ଦେଖନ୍ତୁ, ଏଠି କଲର୍ ମୁଁ କେଶର ୟେଲୋ କଲର୍ଟା ଟିକେ ଦେଉଛି। ତ ଏଇଟା ଅପସନାଲ୍, ଆପଣ ଯଦି ଚାହୁଁଛନ୍ତି ଦେଇପାରିବେ, ନହେଲେ ନାହିଁ। ତ ଯେତିକି କଲର୍ କରିବାକୁ ଚାହୁଁଛନ୍ତି ସେଇ ହିସାବରେ, କାରଣ ପ୍ରେଜେଣ୍ଟ କରିବା ଯଦି ଗେଷ୍ଟକୁ ଆମେ ଦେଉଛେ, ତ ଓଭିୟସଲି ଟିକେ କଲର୍ ନହେଲେ ତ ଭଲ ଦିଶିବନି ନା। ଆଉ ଫୁଡ଼୍ କଲର୍ ହିଁ ଆମେ ୟୁଜ୍ କରୁଛେ। ତ ମୁଁ ଏତିକି ଜଷ୍ଟ ୱାନ୍ ପିଞ୍ଚ ନେଇଛି, ୱାନ୍ ପିଞ୍ଚରୁ ବି କମ୍ ହେବ। ତ ସେଇଟା ମୁଁ ଦେଇଦେଉଛି ଏବେ ଏଥିରେ, କାହିଁକିନା ସଲିଡ୍ ଫର୍ମକୁ ଆସିଗଲା ପରେ ଆଉ ଦେଲେ ଫାଇଦା ନାହିଁ। ଏଟା କନଷ୍ଟାଣ୍ଟଲି ଗୋଳେଇ ଚାଲିଥିବେ, ସେ ତାର ଆପେ ଆପେ ଆସିଯିବ ଫର୍ମକୁ। କର୍ଣ୍ଣଫ୍ଲୋରକୁ ୟୁଜ୍ କରିବୁ ଏମିତିଆ ମିଠା ବନିବ ବୋଲି ମାନେ ନା, ମୁଁ ସତରେ ଜାଣିନଥିଲି।
ତୁ ଜାଣିନଥିଲୁ?
ଫାଲୁଦା ଯେବେ ଆମେ ଫାଷ୍ଟ ବନେଇଲେ ନା, ହଁ, ମୁଁ ସେବେ ଜାଣିଲି କି କର୍ଣ୍ଣଫ୍ଲୋରକୁ ୟୁଜ୍ କରିକି ବି ମିଠା ଜିନିଷ
ଘିଅ 2 ଚାମଚ ଦେ। ସବୁ କରିହବ ସବୁଥିରେ।
ଦେଖନ୍ତୁ, ଏଇ ଗୁଆ ଘିଅ ଆମ ବୋଉ ବନେଇଛନ୍ତି ଘରେ, ବହୁତ ହି ବଢ଼ିଆ ବାସ୍ନା ଆର। ତ ଏଥିରୁ ଦଉଛି 2 ଚାମଚ ଫାଷ୍ଟ ଆଗେ। ଆଗେ ଟିକେ ମିଶିବ ଘିଅ ସହିତ। ମୁଁ ଯେତେ ଦୂର ସାହସ କରୁଥିଲି ଏକାଟିଆ ବନେଇଦେବି ଯେ, କିନ୍ତୁ ଆପଣଙ୍କ ହାତ ନ ବାଜିଲେ ମୋତେ ଡର ମାଡ଼େ ମିଠା ଜିନିଷ।
ମୋ ବୋହୂକୁ ଗୋଟେ ଥାଳିରେ ଘିଅ ମାରିକିରି ରେଡ଼ି କରିବା ପାଇଁ କହିଲି, ସେ ସିଆଡ଼େ ରେଡ଼ି କରୁଛି ଆଉ ମୋର ହେଇ ଆସିଲାଣି।
ଆଉ ଟିକେ ଘିଅ ଦେବି କି?
2 ଚାମଚ ଘିଅ ଦେ ଆଉ।
ଏଇଟା ଯେହେତୁ ଛୋଟ ଚାମଚ ନା, ତ 4 ଚାମଚ ଲାଗିଲା। ଯଦି ସେମ୍ ମାପର ଆପଣ କରୁଛନ୍ତି, ବଡ଼ ଚାମଚରେ ଦଉଛନ୍ତି,
ଟେବୁଲ ଚାମଚରେ ଦେଲେ 2 ଚାମଚ ଦେବେ।
ଟେବୁଲ ଚାମଚରେ ଦେଲେ 2 ଚାମଚ ହବ। ବଡ଼ ଚାମଚରେ 2 ଚାମଚ ଘିଅ ଆପଣଙ୍କୁ ସଫିସିଏଣ୍ଟ ହବ। Almost ready. ମୁଁ ଏଟାକୁ ରେଡ଼ି କରିଦେଉଛି ବୋଉ, ଟିନ୍ଟାକୁ। ଏଥିରେ ଟିକେ ଆମେ ଘିଅ ଦେଇଦେବା। ଘିଅ ଦେଲେ ଆମର ଉଠିବାକୁ ସହଜ ହୁଏ, ବଟର ପେପର କି କିଛି ଦରକାର ହିଁ ନାହିଁ।
ଚାରି ସାଇଡ଼ରେ ଦେଇଦେବୁ।
ହଁ, ମୁଁ ବ୍ରଶରେ ଲଗେଇ ଦେଉଛି। ଦେଖନ୍ତୁ, ତାର ଚାରି ସାଇଡ଼କୁ ଆମେ ଭଲସେ ଲଗେଇଦେବା। ଟିକେ ଲଗେଇଦେଲେ ନା ସେ ଖସି ପଡ଼ିବ ଆରାମସେ। ଦେଖନ୍ତୁ, ଏଇ ଘିଅ ଦେଇ ସାରିଲା ପରେ ଆର ଉପରେ ଟିକେ ନଡ଼ିଆ ଯେଉଁ ଗୁଣ୍ଡ କହିଥିଲି, ମାନେ ଯେଉଁଟା ଆମର ଡ୍ରାଏ କୋକୋନଟ୍ ପାଉଡ଼ର, ସେଇଥିରୁ ଟିକେ ଏମିତି ଛିଞ୍ଚିକିରି ପକେଇଦେବେ, ଯେଉଁଟା ଉପରେ ବହୁତ ସୁନ୍ଦର ଲାଗିବ ସେ କଲର୍ କମ୍ବିନେସନ୍ ସହିତ। ଦେଖୁଛନ୍ତି ତ କେତେ ସହଜରେ ରେସିପି ବନିଯାଉଛି ଆଉ କେତେ ସୁନ୍ଦର ରେସିପିଟେ। ତାପରେ।
ଏମିତି ଛିଞ୍ଚିକିରି ପକେଇଦେବା। ତା ସହିତ ଡ୍ରାଏ ଫ୍ରୁଟ୍ସ ପଛରେ ଆମେ ଉପରେ ସର୍ଭ କରିପାରିବା। ତ ଆଉ ଟିକେ ଦେଇଦେଉଛି ମୁଁ ସାଇଡ଼୍ ବାଇ ସାଇଡ଼୍। ଇଏ ପୁରା ଉଠି ଆସୁଛି ଯେମିତି ନା ବୋଉ? କେତେ ବଢ଼ିଆ ଭାବରେ।
ପାଇନାପଲ୍ ବାସ୍ନା କେମିତି ହେଉଛି?
ହଁ, କେତେ ବଢ଼ିଆ ବାସ୍ନା ଆସୁଛି ବି।
ଆଉ ଭଲ କର୍ଣ୍ଣଫ୍ଲୋର।
ହଁ, କର୍ଣ୍ଣଫ୍ଲୋର ଭଲ ହେଲେ ଭଲ ହବ। ଆଉ ମଇଦା ଦେଇକି ଗଲେ ସେ ପ୍ରକା ହବ।
ନା, ମଇଦା ଦେଇ କଲେ ବିଣ୍ଡା ହେଇଯିବ ଟିକେ।
ବିଣ୍ଡା ଟିକେ ଟିକେ ହେଇଯାଉଥିବ ନା?
ହେଇଯାଏ ବି, ଟିକେ ଟିକେ ବିଣ୍ଡା ହେଇଯାଏ। ଆଉ
ଆମ ମିଠା ରେଡି ହେଇଗଲାଣି, ତମେ ଆସିଯାଅ ତମର।
ଦେଖି କଣ ମିଠା! ୱାଓ, ପୁରା ତ ଜେଲି।
ପୁରା ଜେଲି ବା।
ହଁ, ଏଇଟା ସତରେ ତ ବନେଇବା।
ମାନେ ଯୋଉ ଜାଣିଛନ୍ତି ଆପଣ ମାନେ ଯୋଉ ଜିଲାଟିନ୍ ୟୁଜ କରୁଛନ୍ତି ଆଜିକାଲି, ସେଟା ତ ଆନିମଲ ଫ୍ୟାଟ୍ I think କିଛି ଗୋଟେ ୟୁଜ ହୁଏ। ମୁଁ ଜାଣିନି ତାର ଆକ୍ଚୁଆଲ କନସେପ୍ଟ କ'ଣ, ବଟ୍ ମୁଁ ଶୁଣିଛି କି ସେଟା ଆନିମଲ ଫ୍ୟାଟ୍। ଅଗର ଅଗର ୟୁଜ କରନ୍ତି, ଏସବୁ ୟୁଜ କରିକି ନର୍ମାଲି କରନ୍ତି ମିଠା। କିନ୍ତୁ ବୋଉ ଆମର କର୍ଣ୍ଣଫ୍ଲୋର ହଁ, ବୋଉ ଆମର ପୁରା ମାନେ କର୍ଣ୍ଣଫ୍ଲୋର ୟୁଜ କରିକି ବହୁତ ସୁନ୍ଦର ସୁନ୍ଦର ମିଠା ବନାନ୍ତି।
ଆମେ ଯୋଉ ମିଠାଟା ପ୍ଲାନ୍ କରିଥିଲୁ, ତାହେଲେ ଏଇଭଳିଆ ତ କରିପାରିବା।
ଆଗକୁ ବି ଧୀରେ ଧୀରେ ନେଇକି ଆସିବୁ ତ।
ବହୁତ ବଢିଆ ହେଇଛି।
ଆପଣ ଗୋଟେ ଜିନିଷ ଜାଣିଥାନ୍ତୁ, କର୍ଣ୍ଣଫ୍ଲୋରରେ ବି ବହୁତ ସୁନ୍ଦର ମିଠା ବନେ। ତ ଆମର ରେଡି ହେଇଗଲା ମିଠାଟା। ଏବେ ବହୁତ ଟ୍ରାନ୍ସଫର କରିଦେବା ଟିନ୍କୁ।
ହଁ।
ହଁ, ମୁଁ ଏଠି ଦେଖନ୍ତୁ ଗୋଟେ ଟିନ୍ ରେଡି କରିଦେଇଛି, ଯୋଉଟା ଆପଣମାନଙ୍କୁ ଦେଖେଇଥିଲି। ତ ସେଇଥିରେ ବୋଉ ନେଇକି ତାକୁ ଟ୍ରାନ୍ସଫର କରିଦେବେ। ତ ଏବେ ଆମେ ଟ୍ରାନ୍ସଫର କରିଦେବା ଆମ ମିଠାକୁ। କେତେ ସୁନ୍ଦର ତାର ଟେକ୍ସଚର ହେଇଛି ନା ପୁରା! ମାନେ ସେଇଥିପାଇଁ ଗୋଟେ ଭଲ ଜିନିଷରେ ନା ଟେକ୍ସଚରଟା ବହୁତ ଇମ୍ପୋର୍ଟାଣ୍ଟ। କଲର୍ ଯେମିତି, ଟେଷ୍ଟ ସେମିତି, ସବୁ ଯଦି ପରଫେକ୍ଟ ଆସିବ, ତାହେଲେ ଜାଣିକି ଆପଣଙ୍କର ଗୋଟେ ଯୋଉ ନର୍ମାଲ ଡିଶ୍ଟା ୱାଓ ହେଇପାରିବ। ତ ଗୋଟେ ନର୍ମାଲ ଡିଶ୍କୁ ବେଷ୍ଟ ବନେଇବାକୁ ହେଲେ ନା ବେଷ୍ଟ ପ୍ରଡକ୍ଟ ୟୁଜ୍ କରିବାକୁ ପଡ଼େ ସବୁବେଳେ।
ସେଥିପାଇଁ ତ
ଆଗ ଥର ମୁଁ କରିଥିଲି, ସେଟା ଟିକେ ଅନ୍ୟ କର୍ଣ୍ଣଫ୍ଲୋର ଥିଲା ବୋଲି ଟିକେ ଟିକେ ବିଣ୍ଡା ବିଣ୍ଡା ଦେଖାଯାଉଥିଲା ନାଇଁ?
ହେଇନଥିଲା।
ଏଥର ବହୁତ ବଢିଆ ହେଇଛି।
ଏଇ କର୍ଣ୍ଣଫ୍ଲୋରଟା ଆମକୁ ବେଷ୍ଟ ଗଲାନି ସବୁବେଳେ। ତ ହେଇଗଲା ରେଡି ଆମ ମିଠା। ତାକୁ ଏବେ ଟିକେ ଭଲସେ ଦିଅନ୍ତୁ ବୋଉ, ମୁଁ କରିଦଉଛି ରେଡି ତାକୁ।
ଏବେ ତୋ ଦାୟିତ୍ୱ।
ହଁ, ସଜାସଜି ଦାୟିତ୍ୱଟା ମୋର। ତ ତାକୁ ଆମେ ଏମିତି ଟିକେ ଖେଳେଇଦେବା ଭଲସେ।
ଆଉ ଫ୍ରିଜ ରଖିବ?
ନାଇଁ, ବାହାରେ ଆଗେ ରୁମ୍ ଟେମ୍ପରେଚରକୁ ଆସି ସାରୁ, ତାପରେ ନେଇକି ଫ୍ରିଜରେ ଥଣ୍ଡା ଥଣ୍ଡା ଲାଷ୍ଟକୁ ଖାଇସାରିଲା ପରେ ଦବା, ଆଉ କ'ଣ।
ଥଣ୍ଡା ଥଣ୍ଡା ଲାଗିଲେ ଭଲ ଲାଗିବ।
ଚାଲ, କଡ଼େଇରେ ତେଲ ବସେଇଦେଲି। ତମେ ତ ଫଟାଫଟ ରେଡି କରିଦିଅ ତୁମ ଜିନିଷ ସବୁ।
ୟେସ୍, ସେଟା ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ଛଣା ହବ।
ତ କୁହ ମତେ କ'ଣ କ'ଣ ପକେଇବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ପକେଇ ଦଉଛି।
କର୍ଣ୍ଣଫ୍ଲୋର, ଆମେ ମଇଦା ଦବାନି, ରାଇଟ୍? ତ କର୍ଣ୍ଣଫ୍ଲୋର 4ରୁ 5 ଚାମଚ ଦିଅ ଏଥିରେ।
4ରୁ 5 ଚାମଚ।
ଏକା ସାଙ୍ଗରେ ପାଣି ଦେବେନି, ଟିକେ ଟିକେ ପାଣି ଦେବେ। ଆଉ କନସିଷ୍ଟେନ୍ସିଟା ଏମିତି ରହିବାର ଅଛି। ଲୋକ କ'ଣ କରନ୍ତି ନା ମଇଦା ଟିକେ ମିଶାଇ ଦିଅନ୍ତି, କିନ୍ତୁ ମଇଦା ଆମର ଦରକାର ନାହିଁ, କାହିଁକିନା ଆମକୁ କ୍ରିସ୍ପି କରିବାର ଅଛି। ତ କର୍ଣ୍ଣଫ୍ଲୋରରେ ବି ବଢ଼ିଆ କ୍ରିସ୍ପି ହେବ।
ଆଉ କର୍ଣ୍ଣଫ୍ଲୋର
ହଁ, ଟିକେ କଲର୍ ମାନେ ଏନହାନ୍ସ ପାଇଁ କଲର୍।
ଯେହେତୁ ଆମେ ଗେଷ୍ଟ ମାନଙ୍କ ପାଇଁ ବନଉଛେ, ତ ଟିକେ ଭଲ ଦିଶିବା ଦରକାର।
ଟିକେ ପୁରା କମ୍ ଦରକାର, ବେଶୀ କଲର୍ ଦରକାର ନାହିଁ।
ମୁଁ ଗୋଟେ ପିଞ୍ଚରୁ ବି କମ୍ ଦଉଛି। ତମେ ଗୋଳେଇକି ଦେଖିନିଅ, ତାପରେ ମୋତେ କହିବ ଯଦି ଆଉ ଦେବି।
ରାଇଟ୍, ହେଇଯିବ।
ହେଇଯିବ ନା ଆଉ ଟିକେ ଦବା?
ଆଉ ଟିକେ ଦବା।
ଅଲମୋଷ୍ଟ ଗୋଟେ ପିଞ୍ଚ ୟୁଜ୍ କଲେ ଠିକ୍ ହବ, ନାଇଁ କି?
ହୁଁ।
କର୍ଣ୍ଣଫ୍ଲୋର ପକେଇକି ଛାଣିଲେ ଯେ କ୍ରିସ୍ପି ହୁଏ ସେ କଥା ନୁହେଁ। ସେଟା ମାନେ ଯେତେବେଳେ ଆପଣଙ୍କର ରେଷ୍ଟୁରାଣ୍ଟରେ ପ୍ରେଜେଣ୍ଟ କରନ୍ତି, ତ ପ୍ରେଜେଣ୍ଟେସନରେ ବି ସେଟା ବହୁତ ହେଲ୍ପ କରେ। ମାନେ ଆପଣଙ୍କର ପୁରା ଦିଶିବ ସେଇ ରେଷ୍ଟୁରାଣ୍ଟ ପ୍ଲେଟର ଭଳିଆ। ତ ସେଇଥିପାଇଁକା କର୍ଣ୍ଣଫ୍ଲୋରଟା ନିହାତି ଦରକାର ହୁଏ ଯେତେବେଳେ ଆପଣ କୌଣସି ଚିଲିର ରେସିପି ବନାଉଛନ୍ତି। ତ ସେ ଗ୍ରେଭିରେ ବି ଟିକେ ଦେବାକୁ ପଡ଼େ ଆଉ ଏଥିରେ ବି ଟିକେ ଦେବାକୁ ପଡ଼େ। ତ ବାବୁ ତାକୁ ଗୋଟେ ଗୋଟେ କରି ଡିପ୍ କରିକି ତାକୁ ଏବେ ଛାଣି ଦେଉଛନ୍ତି ସବୁ ଗୁଡ଼ାକ। ତେଲଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା, ନାଇଁ କି?
ରାଇଟ୍।
ଦଉନ, ମୁଁ ଛାଣି ଦଉଛି ନହେଲେ।
ଛାଣି ଦଉଛି। ଯେତେବେଳେ ଆପଣ ଆରେ, ଆମେ କ'ଣ କରିଛୁ ନା ଏଥିରେ ୱାଟର କଣ୍ଟେଣ୍ଟ ବହୁତ ଅଧିକା ରହେ।
ଇଏ ଏତେ ଜୋରେ ଫୁଟୁଛି କାଇଁ ମତେ କହିଲ?
ନା, ଏଇ ଛତୁ, ଏଇ ମସରୁମଟାକୁ ଭାଜିଥିଲେ କେତେ ପାଣି ବାହାରିଥାନ୍ତା?
ହାଣ୍ଡି ସେ ତ
ଆଉ ସେ ପାଣି ତ ସେଇଠି ଅଛି ନା, ଆଉ ସେ ଫୁଟିବନି କେମିତି?
ସେଇଥିପାଇଁ ଏତେ ଜୋରେ ଫୁଟୁଛି। ମୁଁ କହିଲି ବାବୁ ବୋଧେ କିଛି ଗଡ଼ବଡ଼ କରିଦେଇଛନ୍ତି।
ବାବୁ ଗଡ଼ବଡ଼ କାହିଁ କରିବେ?
ଆଉ ମସରୁମ୍ ଚିଲି ଯେତେବେଳେ ବି ବନେଇବେ, ସେତେବେଳେ ମସରୁମକୁ ବଡ଼ ବଡ଼ କାଟିବେ। ଦେଖନ୍ତୁ, ହଁ, ମାନେ ଟିକେ ବଡ଼ ସାଇଜ୍ ରହିବାର ଅଛି। ଯଦି ବଡ଼ ମସରୁମ୍ ଆଣିଥିବେ, ଚାରି ଖଣ୍ଡ କରିବେ, ନହେଲେ ଦୁଇ ଖଣ୍ଡ କରି କାଟିଦେବେ। ଆଉ ଦେଖନ୍ତୁ, ଆପଣ ଟିକେ ଶୁଣିଲେ ସାଉଣ୍ଡ ତ?
ବଢ଼ିଆ କ୍ରିସ୍ପି ହେଇଛି। ତ ଏଇଭଳି ଭାବରେ ଆମେ ସବୁ ଗୁଡ଼ା ଛାଣିଦେବା, ନାଇଁ କି?
ରାଇଟ୍।
ମସରୁମ୍ ଛଣା ଅଲମୋଷ୍ଟ ଡନ୍, ଲାଷ୍ଟ ବ୍ୟାଚଟା ପଡ଼ୁଛି। ଅଳ୍ପ ଅଳ୍ପ ପକେଇକି କରିବେ, କେବେ ଏକା ସାଙ୍ଗରେ ପକେଇଦେବେନି, ଯାକ ଯାକ ହେଇଯିବ, ଭଲ ଲାଗିବନି ସେଗୁଡ଼ାକ।
ଦେଖନ୍ତୁ, ତେଲ ପୁରା ଗରମ ହେଇଗଲା। ମୁଁ କଞ୍ଚା ଲଙ୍କା ଦୁଇଟା ଛାଡ଼ିଦେଲି। ତାପରେ ରସୁଣ।
ଯେକୌଣସି ଚିଲି ବନେଇବେ, ତାର ସବୁଠାରୁ ବଡ଼ ଇନଗ୍ରେଡ଼ିଏଣ୍ଟସ୍ ମୋ ହିସାବରେ ହେଉଛି କର୍ଣ୍ଣଫ୍ଲୋର୍ ଆଉ ସୋୟା ସସ୍। ସୋୟା ସସ୍ ଆମେ ଢେର ସାରା ଦେବା, ପୁରା ବ୍ଲାକ୍ ହେଇଯିବ ଯେମିତି। ଦେଖି, ସୋୟା ସସ୍ଟା ଦେଇଦେଲ। ତ ଏବେ ପିଆଜଟା ପକେଇଦେବା। ଦେଖନ୍ତୁ, କୌଣସି ଜିନିଷକୁ ଆମେ ବେଶୀ କୁକ୍ କରିବାର ନାହିଁ।
କୁକ୍ କରିବା ମୁଁ ଏଇଟା ପକେଇଦେବି ସୋୟା ସସ୍ଟା?
ହଁ, ଦିଅ, ସୋୟା ସସ୍ଟା ଦିଅ। ହଁ।
ଏଠି ମୁଁ 2 ସ୍ପୁନ୍ ସୋୟା ସସ୍ ୟୁଜ୍ କଲି। ଆଉ ଏଇଟା କହିଛ କି ନାଇଁ, କଢ଼େଇଟା ପୁରା ବହୁତ ହଟ୍ ହବାର।
ବହୁତ ବହୁତ ହଟ୍ ହବାର ଅଛି। ଏଇଟା ସାଙ୍ଗେ ସାଙ୍ଗେ ଆମେ ଏଥିରେ ଆମର ମସରୁମକୁ ପକେଇଦେବା।
କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ଦେବି। କ୍ୟାପ୍ସିକମ୍ ବିଲକୁଲ ବି ଯେମିତି ସିଝିବନି, ସେମିତି ଦିଆଯିବ। ସେଥିପାଇଁ ତେଲରେ କେବେ ଫ୍ରାଏ କରିବେନି କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ଫ୍ରାଏ ଖରାପ ଖରାପ ହେଇଯିବ, ରିଏଲ୍ ଟେଷ୍ଟଟା ଏଇଥିରୁ ବାହାରିବ।
colour ଖରାପ ହେଇଯିବ, ନାଇଁ?
ଦିଅନ୍ତୁ, ଇଏ ଦିଅ।
ସସ୍ ଗୁଡ଼ା।
ସସ୍ ଗୁଡ଼ା ଦେଇଦିଅ, ଟିକେ ଭିନେଗାର ଦିଅ ଆଉ
ତମ ସସ୍ ଗୁଡ଼ା ଏଠି ବାହାରିଲା।
ଚାମଚଟା ଦେଇଦେଲା। 2 ଚାମଚ ଚିଲି ସସ୍, 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଭିନେଗାର।
ଚିଲି ସସ୍।
ରେଡି। ଦିଅ, କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇକି ଦେଇଦିଅ। ଟିକେ ଗ୍ରେଭି ଟାଇପ୍ର ବନେଇବା କର୍ଣ୍ଣଫ୍ଲୋରରେ ମୋଟା କରିକିରି।
ତ ମୁଁ ଏଠି ୱିକଫିଲ୍ଡର କର୍ଣ୍ଣଫ୍ଲୋର୍ ନେଉଛି 2 ସ୍ପୁନ୍। ବାବୁ, 2 ସ୍ପୁନ୍ କି ଗୋଟେ ସ୍ପୁନ୍ ଦେବି?
ହଁ, ଗୋଟେ ସ୍ପୁନ୍ ଦିଅ।
ଓକେ, ଗୋଟେ ସ୍ପୁନ୍ରେ ଆମେ ଅଳ୍ପ ଟିକେ ପାଣି ଦେଇକିରି ଖାଲି ସ୍ଲରି ଟିକେ ବନେଇବା, ବେଶୀ ପାଣିଆ କରିବେନି। ତ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। ପ୍ରପରଲି ମିକ୍ସ ହେଇଗଲା। ଏବେ ଦେଇଦେବି?
ହଁ, ଦେଇଦିଅ ଏଥିରେ। ଆଉ ଟିକେ ପେପର ଦିଅ।
Black pepper powder.
ହଁ, ଦେଇଦିଅ।
ଏଇଟା ତ ମେନ୍ ତୁମର ପୁରା ମାନେ ଟେକ୍ସଚର ବଢ଼ିଆ ନେଇ ଆସିବ। ଓକେ, ତ ଟିକେ ଦେବା ବ୍ଲାକ୍ ପେପର ପାଉଡର।
ଆଣ, ଏବେ ତାକୁ ସର୍ଭ କରିଦେବା।
1 ଟି ସ୍ପୁନ୍। ବହୁତ ବଢ଼ିଆ ପୁରା। ତମେ କରିବ ପୁଣି ହବନି, ସେଇଥିପାଇଁ ତ ପୁରା ଲାଗୁଛି ଚିକେନ ପକୋଡ଼ା।
ମୁଁ ତ ଭାବୁଛି ରେଷ୍ଟୁରାଣ୍ଟ ଅପେକ୍ଷା ତୋର ଭଲ ହେଇଛି ଆଉ।
ଇସ୍, ବୋଉଙ୍କ ସାର୍ଟିଫିକେଟ ମିଳିଗଲା, ଆଉ କିଛି ଦରକାର ହିଁ ନାହିଁ।
କାହିଁକିନା ମୁଁ ଖାଇଛି ନା, ତା ସାଙ୍ଗରେ ଯାଇଥିଲି, ଖାଇଛି।
ଆଉ ଟିକେ ଖାଲି ରହିଗଲା ଗୋଟେ ଜିନିଷ କମି, ସେ ଯୋଉ ସ୍ପ୍ରିଙ୍ଗ ଅନିଅନଟା।
Onion,
ସେଇଟା ଆମେ ଭୁଲିଗଲେ ଆଣିବା ପାଇଁ। ତ ଠିକ ଅଛି, ଏନିୱେ କମ୍ପ୍ଲିଟ ଡିଶ୍ ଆମର ହେଇଗଲା। ଏବେ ଛତୁ ଚିଲି ତ ଆମର ରେଡି ହେଇଗଲା। ତାପରେ ଏପଟେ ଆମର ଯୋଉ ବନେଇଛେ ମିଠା, ସପୁରୀ ମିଠା, ତାକୁ ଏବେ ବାହାର କରିଦେବା ଆଉ ତାକୁ ଖଣ୍ଡ ଖଣ୍ଡ କରି କାଟିବା। ତ ଦେଖନ୍ତୁ, ଆକୁ ଆଉ ହାତ ଲଗେଇବାକୁ ବି ପଡ଼ିଲାନି, ମୁଁ ବାସ୍ ରଖୁ ରଖୁ ସେ ଖୋଲିଗଲା। ଏବେ ତାକୁ ଖଣ୍ଡ ଖଣ୍ଡ କରି କାଟିଦେବା। ବହୁତ ବହୁତ ବଢ଼ିଆ ହେଇଛି ସତରେ। ଦେଖନ୍ତୁ ଆପଣମାନେ ବି ପାଖରୁ।
ବଢିଆ ନହେଲେ କଣ ମୁଁ ତତେ ଶିଖେଇବି?
ହଁ, ସେଇଆ। ଆପଣମାନେ ବି ଟ୍ରାଏ କରନ୍ତୁ। ବହୁତ ହି ମାନେ ଏତେ ସୁନ୍ଦର ନା, ଯୋଉ ଜେଲି ଛୁଆମାନେ ଖାଇବାକୁ ଏତେ ପସନ୍ଦ କରନ୍ତି, ତାଠୁ ବି ଏ ଟେଷ୍ଟି ଲାଗିବ ଆଉ ବହୁତ ସୁନ୍ଦର ବି। ତ ମୁଁ ଆକୁ ଖଣ୍ଡ ଖଣ୍ଡ କରି କାଟି ଦଉଛି ଆଗେ, ତାପରେ ଆପଣଙ୍କୁ ଦେଖାଉଛି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ନା, ମୁଁ ଆଉ କାଟିବାର ଧୈର୍ଯ୍ୟ ବି ମୋର ରହୁନି।
ନା, ଆଉ ଟିକେ ଯାଇଥାନ୍ତା।
ଆଉ ଟିକେ ସମୟ ଯାଇଥାନ୍ତା ଏଟା।
ଦେଖେଇବ ବୋଲିକିରି।
ଦେଖନ୍ତୁ କି ସୁନ୍ଦର ହେଇଛି ସେ, ଲତ ଲତ ହେଇକିରି ପୁରା ସୁନ୍ଦର ମିଠାଟେ। ଆଉ ଜେଲି ଯେଉଁ ଲୋକ ୟୁଜ୍ କରନ୍ତି, କେତେ ପ୍ରକାର ଜିନିଷ ୟୁଜ୍ କରିକି ଏସବୁକୁ ବନାନ୍ତି, ତା ବିନା ବି ଦେଖନ୍ତୁ ଆପଣ କେଡ଼େ ସୁନ୍ଦର ମିଠା ଆମର ବନିଛି, କି ନରମ ନରମ, ମାନେ ଲୋଭ ଲାଗୁଛି ବହୁତ ସତରେ। ଆଜି ତ ପୁରା ମାନେ ଖୁସି ହେଇଯିବେ ସମସ୍ତେ। ଭାଙ୍ଗିକି ବି ଟିକେ ଦେଖେଇ ଦଉଛି ଆପଣଙ୍କୁ, କେଡ଼େ ସୁନ୍ଦର ଟେକ୍ସଚର ଆସିଛି ତାର।
ଗେଷ୍ଟ ଆସିବେ, ସିଏ ତ ବହୁତ
ସେ ତ ଆଜି ଓଭର ଇମ୍ପ୍ରେସ୍ ହେଇଯିବେ। ତ ହେଇଗଲା ଆମ ମିଠା ରେଡ଼ି। ଆଉ ଆର ଫାଇନାଲ ସର୍ଭିଂ ମୁଁ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦୁଇଟି ଯାକ ଆଇଟମ୍। ପୁରା କ୍ଲୋଜ୍ ଲୁକ୍ ଗୋଟେ ନେଇଯାଆନ୍ତୁ, ଏକଦମ ରେଷ୍ଟୁରାଣ୍ଟ ଟାଇପ୍ର ବନିଛି ଆମ ଛତୁ ଚିଲି। ତା ସହିତ ମିଠାଟା ତ ଆଉ ମାନେ କହିବାର ନାହିଁ, ଏତେ ସୁନ୍ଦର ହେଇଛି ଯେ ଦୁଇଟି ଯାକ ଆଇଟମ୍ ବହୁତ ମାନେ ମନ ଭରିଯିବ।
ଦୁଇଟି ଯାକ ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି ଆଜି ସତରେ।
ଇଏ ମଇଦାରେ ହେଇପାରିଥାନ୍ତା, କିନ୍ତୁ କର୍ଣ୍ଣଫ୍ଲୋର ବେଶୀ ବହୁତ ବଢ଼ିଆ।
କର୍ଣ୍ଣଫ୍ଲୋର
କର୍ଣ୍ଣଫ୍ଲୋର ରେ ମାନେ ବେଷ୍ଟ ବ୍ରାଣ୍ଡ ଗୋଟେ ବି ନିହାତି ଜରୁରୀ।
ନିହାତି।
ଯୋଉଟା କି ଆମେ ୱିକଫିଲ୍ଡ ର କର୍ଣ୍ଣଫ୍ଲୋର ୟୁଜ କରୁଛୁ। ସେଥିପାଇଁ ଦେଖନ୍ତୁ ଟେକ୍ସଚର କେତେ ଏନହାନ୍ସ ହେଇଛି।
ଖାଲି ଯେ ମାନେ ଆପଣଙ୍କର ସେଟା କ୍ରିସ୍ପି କରିବ ସେ କଥା ନୁହେଁ, ତାର ଟେକ୍ସଚର ବି ବହୁତ ବଢିଆ ଆଣିବ ଆଉ
ଭଲ ହେଇଗଲେ ଚଳିବନି।
ସେଇଥିପାଇଁ ତ ବିନି ଗୋଟେ ମାନେ ବେଷ୍ଟ ମେନୁ, ଗୋଟେ ଆଇଟମ, ଗୋଟେ ମାନେ ଯେମିତି କି ବେଷ୍ଟ ରୁ ୱାଓ କୁ ନବା ପାଇଁ ନା ଗୋଟେ ଭଲ ବ୍ରାଣ୍ଡ ନିହାତି ଜରୁରୀ। ଆଉ thanks two you, ତମେ ଯେବେଠୁ ୱିକଫିଲ୍ଡ ନେଇକି ଆସିଛ ନା, ଆମର ସବୁ ଆଇଟମ ବହୁତ ଭଲ ହଉଛି।
ହଁ, ସେଇଟା ହିଁ ସତ କଥା। ଆଉ ଆପଣମାନେ ବି ଅର୍ଡର କରିପାରିବେ ସେଇ କର୍ଣ୍ଣଫ୍ଲୋରକୁ ଅନଲାଇନରୁ, ନହେଲେ ପାଖ ଷ୍ଟୋରରୁ ବି ପରଚେଜ କରିପାରିବେ।
ସବୁ ଷ୍ଟୋରରେ ମିଳୁଛି।
ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଆମକୁ ଫିଡବ୍ୟାକ୍ ନିଶ୍ଚୟ ଲେଖିକି ଜଣେଇବେ। ଆଉ ଆ ସହିତ ଆଉ ଗୋଟେ କଣ୍ଟେଷ୍ଟ ବି ଆପଣମାନଙ୍କ ପାଇଁ ଅଛି, ଯୋଉଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ କନସେପ୍ଟ କି ଯଦି ଆପଣମାନଙ୍କୁ କିଛି ବି ରେସିପି ଲାଗୁଛି କର୍ଣ୍ଣଫ୍ଲୋର ବିନା ପସିବଲ ହିଁ ନୁହେଁ, ସେ ରେସିପିର ନାଁ ହଁ, ଓଡ଼ିଆ ରେସିପି।
ଓଡ଼ିଆ ରେସିପି।
ସେ ରେସିପିର ନାଁ ଆମ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯେଉଁମାନଙ୍କର ଯେଉଁ ବେଷ୍ଟ ଥ୍ରୀ କମେଣ୍ଟସ୍ ରହିବ, ତ ସେମାନଙ୍କୁ ୱିକଫିଲ୍ଡ ତରଫରୁ ଗୋଟେ ଗିଫ୍ଟ ହାମ୍ପର ମିଳିବ। ତ ଆପଣମାନେ ଲେଖି ଚାଲନ୍ତୁ ଆଉ ଦେଖିବା କିଏ ବେଷ୍ଟ ଆନ୍ସର ଦେଇପାରୁଛନ୍ତି। ତ ପରଚେଜ କରନ୍ତୁ, ବନାନ୍ତୁ ଏଇଭଳିଆ ରେସିପିଜ୍ ଆଉ ବହୁତ ଏନ୍ଜୟ କରନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛୁ, ଆସିବୁ ପୁଣି ଆହୁରି ସୁନ୍ଦର ରେସିପି ନେଇକି। ତ ରହୁଛୁ, ନମସ୍କାର।